ନଅ ବର୍ଷ ତଳେ ମା ଛେଉଣ୍ଡ ହୋଇଯାଇଥିଲା କାଳୁ। କୋଳେଇ ନେଇଥିଲେ ପାନ ଦୋକାନୀ ନାଗମଣି ମାଉସୀ। ଶନିବାର ରାତିରେ ଚୋଟ ପରେ ଚୋଟ ପକାଇଥିଲେ 8 ଅମଣିଷ। ସିସିଟିଭିରେ ଦୃଶ୍ୟ, କ୍ଷତଠାରୁ ଅଧିକ କଷ୍ଟ ଦେଉଛି ବିଶ୍ୱାସ। ଦିନେ ପାଖକୁ ଦୌଡ଼ି ଯାଉଥିଲା, ଏବେ ମଣିଷ ଦେଖିଲେ ଭୟରେ ଥରୁଛି କାଳୁ। 9 ବର୍ଷ ତଳେ ମା ଛେଉଣ୍ଡ କାଳୁକୁ କୋଳେଇ ନେଇଥିଲେ ନାଗମଣି ମାଉସୀ। ସେତେବେଳେ ବେସାହାରା କୁନି କୁକୁର ଶାବକଟି ପାନ ଦୋକାନରେ ଆଶ୍ରୟ ନେଇଥିଲା। ଆଉ ସେବେଠୁ ସେହି ପାନ ଦୋକାନ ହିଁ ପାଲଟିଥିଲା ତାର ଘର। ନାଗମଣି ମାଉସୀ ତା ପାଇଁ ଥିଲା ମାଠୁ ବଳି ମାଟିଏ। 2 ଦିନ ହେଲା ବରଡ଼ା ପତ୍ର ଭଳି ଥରୁଛି କାଳୁ। ଯେତେ ଖାଇବାକୁ ଦେଲେ ବି ମୁହଁ ଟେକୁନି, ଯେତେ ଡାକିଲେ ବି ଉଠୁନି। କୁକୁରଟା ସିନା ହେଲେ ତା ପାଖରେ ମାନବିକତା ଥିଲା। ହେଲେ କେଇଟା ମଣିଷ ମାନବିକତା ଶୂନ୍ୟ କରି କୁକୁର ପାଲଟିଗଲେ। ଆଉ ସେଇଥିପାଇଁ ଦିନେ ଯେଉଁ ମଣିଷଙ୍କୁ ଦେଖିଲେ ବିଶ୍ୱାସର ସହ ସେ ଧାଇଁ ଯାଉଥିଲା, ଆଜି ସେହି ମଣିଷମାନଙ୍କୁ ଦେଖିଲେ ହଜାରେ କଥା ଭାବୁଛି। ମାର୍ଚ୍ଚ 22 ତାରିଖ ଭୋର 4ଟା 4। ନାଗମଣି ମାଉସୀ ରାତିରେ ଦେଇଥିବା ଖାଦ୍ୟ ଖାଇଥିଲା। ପାନ ଦୋକାନର ଟେବୁଲ ତଳେ ସବୁଦିନ ଭଳି ନିର୍ଭୟରେ ଶୋଇଥିଲା। ହଠାତ୍ ଭୋରଟାରୁ ଗାଡ଼ିର ଗର୍ଜନ ଶୁଣି ଉଠିପଡ଼େ କାଳୁ। ଆଖି ଖୋଲୁ ଖୋଲୁ ଗାଡ଼ିରୁ ଓହ୍ଲାଇ କେହି ଜଣେ ଅମଣିଷ ଖଣ୍ଡାରେ ତା ଉପରେ କରେ ଅତର୍କିତ ଆକ୍ରମଣ। ରକ୍ତାକ୍ତ କୁକୁରଟି ନିସ୍ତେଜ ହୋଇ ପଡ଼ି ରହେ ସିନା, ପଛକୁ ପଛ ଆସୁଥିବା ମଣିଷ ନାମଧାରୀ ରାକ୍ଷସମାନେ ନିରୀହ କୁକୁରକୁ ଦେଇ ଚାଲନ୍ତି ଚୋଟ ପରେ ଚୋଟ। ଆଉ ସେହି ଚୋଟରେ କ୍ଷତାକ୍ତ କାଳୁ ଯନ୍ତ୍ରଣା ଅପେକ୍ଷା ବିଶ୍ୱାସରେ ଅଧିକ ଘାଇଲା ହୋଇପଡ଼ିଛି। ଆଜି ନାଗମଣି ମାଉସୀର ଡାକରେ ଆଖି ଟିକେ ଖୋଲିଛି, ମୁହଁ ଟିକେ ଟେକି ଦି ପୋଷ କ୍ଷୀର ପିଉଛି।
କାଲି ପାହାନ୍ତିଆ ଶନିବାର, କାଲି ପାହାନ୍ତିଆ 4ଟା ବେଳକୁ କୁକୁର ଏଇଠି ଶୋଇଥିଲା। ତାକୁ 3ଟା ଗାଡ଼ିରେ 8 ଜଣ ଆସିକିନା ତାକୁ ମାରିଛନ୍ତି। ଫାଷ୍ଟ ଗାଡ଼ିରେ 3 ଜଣ ବଇଲେ, ପଛବାଲା ଏକା ଉଲିକି ମାରିଲା। ସେକେଣ୍ଡ ଗାଡ଼ିରେ 3 ଜଣ ବଇଲେ, ଲାଷ୍ଟ ବାଲା ଏକା ଉଲିକି ମାରିଲା। ତାପରେ 2ଟା ଜଣ ଆଇଲେ, ସେମାନେ ତାହିରେ ବି ଲାଷ୍ଟ ବାଲା ଉଲିକି ମାରୁଛନ୍ତି ଏକା। ସେ ପଡ଼ିକି ରହିଲାନି, ସେ ଅଚେତ ହେଇକିନା ହେଲେ ବି ତାକୁ ଉଲିକି ମାରୁଛନ୍ତି। ହଁ, ରକ୍ତ ସେଇଠୁ ବାସିଲା ଏସବୁ। ଆମେ ସେ ଯେଉଁ ଶବ୍ଦଟା ଶୁଣିକି ଧାଇଁକି କବାଟ ଖୋଲିକି ଆମେ ଆଇଲୁ। ଆଇଲା ବେଳକୁ ପଳେଇଲେ ସେମାନେ।
ସେପଟେ ଖଣ୍ଡା ଧରି ବୁଲୁଥିବା 8 ଜଣ ଦୁର୍ବୃତ୍ତ ଗାନ୍ଧୀନଗର କ'ଣ ପାଇଁ ଆସିଥିଲେ ତାକୁ ନେଇ ପ୍ରଶ୍ନ ଉଠୁଛି। ସନ୍ଦେହ କରାଯାଉଛି କାହାକୁ ହତ୍ୟା କରିବାକୁ ଏମାନେ କରିଥିଲେ ପୂର୍ବରୁ ପ୍ଲାନ୍। ଯେହେତୁ ଅପରାଧ ଘଟାଇବାରେ ଏମାନେ ବିଫଳ ହୋଇଛନ୍ତି, ସେହି ରାଗ ସୁଝେଇବାକୁ ଯାଇ ନିରୀହ କୁକୁରକୁ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ କୁକୁରର ଏଭଳି ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିବା ସହ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ପଶୁପ୍ରେମୀ।
ଗୋଟେ ନିରୀହ ଜନ୍ତୁ ଯିଏକି ରାସ୍ତା କଡ଼ରେ ଗୋଟେ ସାଇଡ଼ରେ ଶୋଇ ରହିଛି, ତାକୁ କିଛି ଅମଣିଷ, ମୁଁ ସେମାନଙ୍କୁ ମଣିଷ କହିବିନି, ସେମାନଙ୍କୁ ଅମଣିଷ କହିବି, ଯେଉଁ ଅମଣିଷମାନେ ଖଣ୍ଡା କାତି ଅସ୍ତ୍ର ଶସ୍ତ୍ର ଧରି ଗୋଟେ ଜନଗହଳି ସାହି ମଧ୍ୟରେ ଯିବାର ଉଦ୍ଦେଶ୍ୟ ପଛରେ କାରଣ କ'ଣ? ସେମାନେ କେଉଁ କାରଣବଶତଃ ସେଇ ଖଣ୍ଡା କାତି ଧରି ରାସ୍ତାରେ ଯାଉଥିଲେ? ନିଶ୍ଚିତ ଭାବରେ ସେମାନଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। ସେମାନେ ଅଲଗା କିଛି କାର୍ଯ୍ୟ କରିବାକୁ ଆସିଥିଲେ, ଯେଉଁଟାକି ମନ୍ଦ କାର୍ଯ୍ୟ। ସେମାନେ ମଣିଷଙ୍କର ଅହିତ କରିବାକୁ ନିଶ୍ଚୟ ଆସିଥିଲେ। ଏଇଦର ସେମାନେ କୌଣସି ମଣିଷକୁ ମାରିବାକୁ ଆସିଥିଲେ, ଏଇଦର ସେମାନେ କୌଣସି କାହା ଘରେ ପଶି ଡକାୟତ କରିବାକୁ ଆସିଥିଲେ, ଏଇଦର ସେମାନେ କୌଣସି କାହା ଘରେ ଚୋରି କରିବା ପାଇଁ ଆସିଥିଲେ।
ସବୁ ପରେ ବି ଏ ଦୃଶ୍ୟ ପରର ଏ ଘଟଣା ଦେଖିଲେ ଲାଗୁଛି କୁକୁର ଏଠି ମଣିଷ ପାଲଟି ଯାଇଛି, ଆଉ ମଣିଷ ରୂପରେ ଏମାନେ କୁକୁର ପାଲଟି ଯାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।